ନମସ୍କାର, ଅପରାହ୍ନ 4ଟା ଚୁଟକିରେ ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ବିଜୟଲକ୍ଷ୍ମୀ। ଦେଖିବା ହେଡଲାଇନ୍ସ। ଲଗାତାର 10 ଦିନ ଭିତରେ ତୈଳ ଦର ବୃଦ୍ଧି ଗ୍ରାହକଙ୍କ ପକେଟକୁ ବାଧୁଛି। ଦର ବଢ଼ିବା ପରେ ଅଧିକାଂଶ ତେଲ ଟାଙ୍କିରେ କମିଛି ଭିଡ଼। ଖୋର୍ଦ୍ଧାର ବିଭିନ୍ନ ଟାଙ୍କିରେ ପର୍ଯ୍ୟାପ୍ତ ତେଲ ଅଛି, କିନ୍ତୁ ଗ୍ରାହକଙ୍କ ସଂଖ୍ୟା କମିଛି। ପ୍ରଚଣ୍ଡ ଖରାରେ ଜୀବନ ଜୀବିକା ପ୍ରଭାବିତ। ଘରୁ ବାହାରିଲେ ନିଆଁ କୁଣ୍ଡକୁ ଡେଇଁଲା ଭଳି ଲାଗୁଛି। ଖାଁ ଖାଁ ସମ୍ବଲପୁର ସହର। ବେପାର ବୁଡ଼ିବା ଉପରେ ଚିନ୍ତାରେ ଛୋଟ ବ୍ୟବସାୟୀ। 2 ମାସ ହେଲା ମିଳୁନି ଭତ୍ତା। ମଧୁବାବୁ ପେନସନ ଭତ୍ତା ପାଉଥିବା ହିତାଧିକାରୀଙ୍କ ବ୍ୟାଙ୍କ ଖାତାକୁ ଆସୁନି ଟଙ୍କା। ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ହିତାଧିକାରୀ। ଆଗକୁ ଆହୁରି ବଢ଼ିବ ତେଲ ଦର, ସୂଚନା ଦେଲେ ଉତ୍କଳ ପେଟ୍ରୋଲିୟମ ଡିଲର ଆସୋସିଏସନ ସାଧାରଣ ସମ୍ପାଦକ। ଯେତେବେଳେ ପର୍ଯ୍ୟନ୍ତ ଯୁଦ୍ଧ ନ କମିଛି, ସେତେ ଦିନ ଯାଏଁ କମିବନି ତେଲ ଦର। ବନ୍ଧା ହେଲେ ଦୋକାନ ତଡ଼ା ଗ୍ୟାଙ୍ଗ। 3 ଲୁଟେରାଙ୍କୁ ଗିରଫ କରିଛି ନନ୍ଦନକାନନ ଥାନା ପୁଲିସ। ନିଶା ପାଇଁ କରୁଥିଲେ ଲୁଟ୍। ମାସେ ହେଲା କମିଶନରେଟ୍ ପୁଲିସ ଆଖିରୁ ନିଦ ହଜାଇ ଦେଇଥିଲେ ନିଶାଡ଼ି। ଦେଖିବା ସମ୍ପୂର୍ଣ୍ଣ ଖବର। ଲଗାତାର ଭାବରେ 10 ଦିନ ଧରି ଯେଉଁ ତୈଳ ଦର ବୃଦ୍ଧି ପାଇଛି, ତାହା ଗ୍ରାହକଙ୍କ ପକେଟକୁ ବାଧୁଛି। ଦର ବଢ଼ିବା ପରେ ତେଲ ଟାଙ୍କିରେ କମିଛି ଭିଡ଼। ଖୋର୍ଦ୍ଧା ଜିଲ୍ଲାର ବିଭିନ୍ନ ଟାଙ୍କିରେ ଏବେ ପର୍ଯ୍ୟାପ୍ତ ପରିମାଣର ତେଲ ମହଜୁଦ ଅଛି, କିନ୍ତୁ ଦର ବୃଦ୍ଧି ପରେ ଲୋକଙ୍କ ଭିଡ଼ ଆଉ ଆଗ ଭଳି ଦେଖିବାକୁ ମିଳୁନି। ଆଉ ଆଜିର ଦର ବୃଦ୍ଧି କୋଉଠି ନା କୋଉଠି ଲୋକଙ୍କ ପକେଟକୁ ବାଧୁଛି। ତେବେ ଏ ନେଇ ଗ୍ରାହକଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ଖୋର୍ଦ୍ଧା ପ୍ରତିନିଧି ରମେଶ ସାହୁ।
ଲଗାତାର ଭାବେ ତେଲର ରେଟ୍ ବଢ଼ିବାରେ ଲାଗିଛି ଏବଂ ଗୋଟିଏ ସପ୍ତାହ ଭିତରେ ବା 8-10 ଦିନ ଭିତରେ ଚାରିଥର ତେଲ ରେଟ୍ ବୃଦ୍ଧି ପାଇଛି ଏବଂ ଆଜି ସକାଳୁ ସକାଳୁ ମଧ୍ୟ 2 ଟଙ୍କା 80 ପଇସା ପାଖାପାଖି ତେଲ ରେଟ୍ ବୃଦ୍ଧି ପାଇଛି, ଯାହାକୁ ନେଇ ଗୋଟେ ପଟେ ଗ୍ରାହକ ଅସନ୍ତୋଷ ଦେଖିବା ପାଇଁ ମିଳିଛି। ଆଉ ଦିନେ ଯେଉଁ ଟାଙ୍କିରେ ତେଲ ଟିକିଏ ପାଇଁ ଗହଳି ଚହଳି ଲାଗୁଥିଲା ବା ପ୍ରବଳ ଗହଳି ଦେଖିବା ପାଇଁ ମିଳୁଥିଲା, ବର୍ତ୍ତମାନ ଦେଖୁଛନ୍ତି ତେଲ ଟାଙ୍କିର ଦୃଶ୍ୟ ଯେ ବର୍ତ୍ତମାନ ପ୍ରାୟତଃ ଖାଁ ଖାଁ ଅବସ୍ଥାରେ ଅଛି ଏବଂ କ୍ୱଚିତ ଲୋକ ବର୍ତ୍ତମାନ ତେଲ ପାଇଁ ଆସୁଛନ୍ତି। ଆମେ ସିଧାସଳଖ ପ୍ରତିକ୍ରିୟା ନେବା ଯେ ଗ୍ରାହକମାନେ କେତେ ଖୁସି ଅଛନ୍ତି ଏବଂ କ'ଣ ଅନୁଭବ କରୁଛନ୍ତି। ଭଉଣୀ, ବର୍ତ୍ତମାନ ତେଲ ରେଟ୍ ୟାର ଭିତରେ ଚାରିଥର ବୃଦ୍ଧି ପାଇଲାଣି ଏବଂ ଆଜି ମଧ୍ୟ 2 ଟଙ୍କା 80 ପଇସା ବୃଦ୍ଧି ପାଇଛି। ଆପଣ କେମିତି ଅନୁଭବ କରୁଛନ୍ତି ତେଲ ରେଟ୍କୁ ନେଇ?
ସେଇଟା ପକେଟକୁ ବହୁତ ବାଧୁଛି। ଏତେ ଟଙ୍କାର ମାନେ ଏମିତି ବଢ଼ି ବଢ଼ି ଚାଲିଛି ବୋଲି ପେଟ୍ରୋଲ ରେଟ୍, ସେ ଜିନିଷଟା ଆଉ ଯେତିକି ଆମେ ୟୁଜ୍ କରିବାକୁ ଚାହୁଁଛୁ ସେଇଟା ଟିକେ କମିଯାଉଛି ଆଉ।
ଆପଣ ପ୍ରତ୍ୟେକ ଦିନ ଯେତିକି ପକାନ୍ତି ବା ଯେତିକି ଆବଶ୍ୟକ ରୁହେ, ବର୍ତ୍ତମାନ ଏବେ କମ୍ ପକାଉଛନ୍ତି ନା ସେଇ ପରିମାଣ ପକେଇବା ପାଇଁ?
ଟିକେ ଆମେ ପେଟ୍ରୋଲ ଟିକେ କମ୍ ୟୁଜ୍ କରିବାକୁ ଚାହୁଁଛୁ। ଏବେ ବ୍ୟାଟେରୀ ଗାଡ଼ି ଅଧିକ ଟିକେ ୟୁଜ୍ କରୁଛୁ। ଏମିତି ଯାତେ ବି ଚାଲିଛି।
ଦର ବୃଦ୍ଧିକି କେମିତି ଦେଖୁଛନ୍ତି, ପେଟ୍ରୋଲର ଦର ବୃଦ୍ଧିକି?
ପକେଟକୁ ବାଧୁଛି ବହୁତ ସତରେ।
ନିହାତି ପକ୍ଷେ ଭାବରେ ପକେଟକୁ ବାଧୁଛି। ଆଜ୍ଞା, ଆପଣ କେମିତି ଅନୁଭବ କରୁଛନ୍ତି ଯେ ତେଲ ରେଟ୍ କ୍ରମାଗତ ଭାବରେ ଗୋଟିଏ ପରେ ଗୋଟିଏ ଥର ବୃଦ୍ଧି ପାଉଛି, ଆକୁ କେମିତି ଦେଖୁଛନ୍ତି?
ଇଏ କଷ୍ଟମରଙ୍କୁ ତ ବହୁତ ବାଧୁଛି, ପ୍ରତ୍ୟେକ କଷ୍ଟମରକୁ ବାଧୁଛି, ଆମକୁ ବି ବାଧୁଛି। ଆମ ପକେଟ୍ ଉପରେ ବି ପ୍ରେସର ଆସୁଛି। ଆମେ ଯେଉଁ ବହୁତ ଜାଗା ଯାଆନ୍ତୁ କି ସେ ତାକୁ କମେଇ ଦେଇଛୁ। ବିଭିନ୍ନ ପ୍ରକାର କାମ ଆମେ ସବୁ କାଟଛାଣ୍ଟ କରୁଛୁ। କାଟଛାଣ୍ଟ କରିକି ଅଳ୍ପିକିଆ କାମରେ ଯେ କେମିତି କ'ଣ ଆମେ ଆଡ଼ଜଷ୍ଟ କରିବୁ ତାକୁ ଚେଷ୍ଟା କରୁଛୁ। ଆଉ ଯେମିତି ମେଡ଼ିକାଲ ଫେଡ଼ିକାଲ କାମ, ମୁଁ ଏଇଠି ମେଡ଼ିକାଲ ଏଇନେ ଯାଉଛି, ମୋର ଡାଇବେଟିସ୍, ଆଖି ଟିକେ ପ୍ରୋବ୍ଲେମ୍ ଅଛି, କିନ୍ତୁ ସେଇଟା ନିହାତି ଯିବା ଦରକାର। ଡାଇବେଟିସ୍ ଇନ୍ସୁଲିନ୍ ନେଉଛି ଆଉ ଦେହ ଟିକେ ଭଲ ନାହିଁ, ତା ପାଇଁ ତ ନିହାତି ଯିବା ଦରକାର। ତେଣୁକରି ପେଟ୍ରୋଲ ପକେଇବାକୁ ପଡ଼ିବ। ବାଧୁଛି, ନିଶ୍ଚୟ ନିଶ୍ଚୟ ବାଧୁଛି। ସରକାର ଆ ଉପରେ ନିଶ୍ଚୟ ଜୋର ଦେବା ଦରକାର। ଇଏ ତ ବିଜେପି ଗଭର୍ଣ୍ଣମେଣ୍ଟ ବହୁତ ହଇରାଣ କରୁଛନ୍ତି ଆଉ ସବୁ।
ଦେଖୁଛନ୍ତି ଯେ କିଭଳି ଭାବରେ ଲୋକ ଯେଉଁଠି ଆବଶ୍ୟକ ରହିଛି ଏବଂ ଯେହେତୁ ସ୍ୱାସ୍ଥ୍ୟଗତ ସମସ୍ୟା ଯେଉଁ ଜାଗାରେ ରହୁଛି ସେ ଜାଗାରେ ପକାଉଛନ୍ତି ଏବଂ ଅନ୍ୟପଟେ ଦେଖୁଛନ୍ତି ନିହାତି ପକ୍ଷେ ଭାବରେ କେଉଁଠି ନା କେଉଁଠି ପକେଟକୁ ବାଧୁଛି ଏବଂ ଲୋକମାନେ ବର୍ତ୍ତମାନ ଦେଖନ୍ତୁ ଗୋଟେ ପଟେ ହଇରାଣ ମଧ୍ୟ ହେଉଛନ୍ତି। ଆଜ୍ଞା, ବର୍ତ୍ତମାନ ତେଲ ରେଟ୍ ବର୍ତ୍ତମାନ ବୃଦ୍ଧି ପାଇଛି, ଆପଣ କେମିତି ଅନୁଭବ କରୁଛନ୍ତି ତେଲ ରେଟ୍କୁ ନେଇକି? ଆ ଭିତରେ ଚାରି ଚାରି ଥର ତେଲ ରେଟ୍ ବୃଦ୍ଧି ପାଇଲାଣି।
ନାଇଁ, ତେଲ ରେଟ୍ ତ ବୃଦ୍ଧି ପାଇଛି, କ'ଣ କରିବା? ସରକାର ଯେମିତି ଯାହା କରୁଛନ୍ତି ଆମେ ସେଇ ଅନୁସାରେ ଆଉ କ'ଣ ଗାଡ଼ି ଘୋଡ଼ା ଚଲେଇବା ନା କ'ଣ ଦରକାର ତ ପଡ଼ୁଛି।
ଆଚ୍ଛା, ଯେଉଁ ପରିମାଣରେ ଆପଣ ତେଲ ପକାଉଥିଲେ ସେଇ ପରିମାଣରେ ପକାଉଛନ୍ତି ନା ଅଧିକା ମାନେ ସେ କମାଉଛନ୍ତି?
ନାଇଁ, ଏବେ ଠିକ୍ ଠାକ୍ ହେଇଗଲାଣି। ସେଇ ଯେଉଁ 2-3 ଦିନ ଯେଉଁ ଗଭର୍ଣ୍ଣମେଣ୍ଟ ଯେଉଁ ଆନାଉନ୍ସମେଣ୍ଟ କରିଥିଲା, ତାପରେ 2-3 ଦିନ ପରେ ଠିକ୍ ଠାକ୍ ଅଛି। ହଁ, ତେଲ ବି ସଫିସିଏଣ୍ଟ ଇଏ ହେଉଛି, କେବଳ ରେଟ୍ ଟିକେ ନାକୁ ଚଢ଼ା ରହିଯାଉଛି, ସେଇଟା ବାଧୁଛି ଆଉ।
ନିହାତି ପକ୍ଷେ ଭାବରେ ଗୋଟେ ପଟେ ଟାଙ୍କିମାନଙ୍କରେ ତେଲ ପ୍ରଚୁର ପରିମାଣ ବର୍ତ୍ତମାନ ମହଜୁଦ ଅଛି ଏବଂ ଯେଉଁ ଧରଣର ଲୋକମାନେ ଆସୁଥିଲେ ତେଲ ନେବା ପାଇଁ, ତାର ମଧ୍ୟ ସେଇଭଳି ଆଉ ଗହଳି ଚହଳି ଟାଙ୍କିରେ ଲାଗୁନି। କିନ୍ତୁ ତେଲ ରେଟ୍ର ବୃଦ୍ଧି ନିହାତି ପକ୍ଷେ ଭାବରେ କେଉଁଠି ନା କେଉଁଠି ଲୋକଙ୍କ ପକେଟକୁ ବାଜୁଛି। ଆଜ୍ଞା, କ'ଣ କହିବେ ଆପଣ? କ୍ରମାଗତ ଭାବରେ ଆମେ ଦେଖୁଛେ ଯେ ଲୋକଙ୍କର ସଂଖ୍ୟା, ଆଗରୁ ଯେଉଁ ଭିଡ଼ ରହୁଥିଲା ସେ ଭିଡ଼ ବର୍ତ୍ତମାନ ଆପଣଙ୍କ ଟାଙ୍କିରେ ଆଉ ଦେଖିବା ପାଇଁ ମିଳୁନି।
ନାଇଁ, ବର୍ତ୍ତମାନ ଭିଡ଼ ଏଥିପାଇଁ ମିଳୁନି କି ଆମକୁ ଏବେ ଇଣ୍ଡିଆନ୍ ଅଏଲ୍ ତରଫରୁ ସଫିସିଏଣ୍ଟ ତେଲ ମିଳୁଛି। ଏଇ ଯେଉଁ କ୍ରାଇଟି ହିସାବରେ ଆଗରୁ ବନ୍ଦ ଥିଲା, ଟିକେ ଜାମ୍ ଥିଲା, ଲୋକ ନିଜ ହିସାବରେ ଗହଳି କରିକି ରହୁଥିଲେ, ସେଇ ଗହଳି ସିଷ୍ଟମଟା ବି ଭାଙ୍ଗି ଯାଇଛି। ଆମକୁ ସଫିସିଏଣ୍ଟ ତେଲ ମିଳିବାରୁ ବର୍ତ୍ତମାନ ଲୋକଙ୍କୁ ଟାଇମ୍ରେ ତେଲ ମିଳୁଛି। କିଛି କେଉଁ ଜିନିଷର ଅଭାବ ନାହିଁ। ତାଙ୍କୁ ଆସୁଛନ୍ତି, କେଉଁ କ୍ୟୁ ବେଶୀ ଠିଆ ହେବାକୁ ପଡ଼ୁନି। ଯାହାକୁ ଯେତିକି ସଫିସିଏଣ୍ଟ ତେଲ ସେତିକି ଆମେ ତାଙ୍କୁ ଦେଉଛୁ।
ଗୋଟେ ପଟେ ଦେଖିବା ପାଇଁ ପଡ଼ିଲେ ଯେ ପ୍ରଥମେ ଯେତେବେଳେ ତେଲ ରେଟ୍ ବୃଦ୍ଧି ପାଇନଥିଲା ସେ ସମୟରେ ଏବଂ ସ୍କାର୍ସିଟି ଥିଲା, ସେତେବେଳେ ଟାଙ୍କିମାନଙ୍କରେ ଗହଳି ଚହଳି ଲାଗିଥିଲା। ବର୍ତ୍ତମାନ ତେଲ ଗୋଟେ ପଟେ ଆପଣ କହିବା ଅନୁସାରେ ଯେ ମହଜୁଦ ଅଛି, କିନ୍ତୁ ଟାଙ୍କି ଖାଲି ଖାଲି ରହୁଛି ଏବଂ ଯେଉଁ ରେଟ୍ର କ୍ରମାଗତ ଭାବେ ବୃଦ୍ଧି ହେଉଛି ସେଥିପାଇଁ ଲୋକମାନେ ଆସୁନାହାନ୍ତି।
ସେମିତି ନାହିଁ। ଲୋକଙ୍କର ଗୋଟେ ମନରେ ଭାବନା ସୃଷ୍ଟି ହେଇଯାଇଥିଲା କି ନାଇଁ, ଆଗକୁ ତେଲ ମିଳିବନି ବୋଲି, ସେଥିପାଇଁ ଲୋକଙ୍କର ଭିଡ଼ ଜମିଥିଲା। ଏବେ ବର୍ତ୍ତମାନ ସେଇ ଜିନିଷଟା ଆମର ଯେଉଁ ବଲ୍କ ସିଷ୍ଟମ୍ ଯେମିତି ଇଣ୍ଡିଆନ୍ ଅଏଲ୍ ତରଫରୁ ଆମକୁ ହେଇଥିଲା କି ଆପଣ ଅଧିକା ଯେମିତି ଇଣ୍ଡଷ୍ଟ୍ରି ଏରିଆ କନଷ୍ଟ୍ରକ୍ସନ୍ କମ୍ପାନୀକୁ 1000 2000 ଲିଟର ଆମେ ସବୁ ଦେଉଥିଲୁ ତେଲ, ସେଇ ଜିନିଷଟା ବର୍ତ୍ତମାନ ବନ୍ଦ ହେଇଯାଇଛି, ଯାହାଦ୍ୱାରା ଲୋକ ସଫିସିଏଣ୍ଟ ତେଲ ପାଉଛନ୍ତି। ବାହାରୁ ଆସୁଥିବା ଗାଡ଼ି, ଯେମିତି ଆମର ଗୋଟେ ଆନ୍ଧ୍ରାରୁ ଆସିଥିବା ଗାଡ଼ି, NH Brahmapur ପଟରୁ ଆସୁଛି ଗାଡ଼ି, ବସ୍ ହଉ, ଟ୍ରକ୍ ହଉ, ଛୋଟ ଛୋଟ ମିନି ଟ୍ରକ୍, ସେମାନଙ୍କୁ ଆମେ ଟାଇମ୍ରେ ତେଲ ଦେଉଛୁ। ଆଉ କାହାକୁ ଅଶାନ୍ତି ନାହିଁ, ସଫିସିଏଣ୍ଟ ତେଲ ଦେଉଛୁ। ସେଠୁ ଇଣ୍ଡିଆନ୍ ଅଏଲ୍ ତରଫରୁ ଯେତେବେଳେ ବନ୍ଦ ହେଇଯାଇଛି ବଲ୍କ ସେଲିଂଟା, ଖାଲି ଆମ ପମ୍ପ ନାହିଁ, ଇଣ୍ଡିଆନ୍ ଅଏଲ୍ ଯେକୌଣସି ପମ୍ପକୁ ବଲ୍କ ସିଷ୍ଟମଟା ବନ୍ଦ ହେଇଯାଇଛି, ସେଥିପାଇଁ ସଫିସିଏଣ୍ଟ ଆମେ ତେଲ ଦେଉଛୁ।
ଆଉ ଗୋଟେ ରହିଯାଏ, ଇଣ୍ଡିଆନ୍ ଆପଣଙ୍କର ଆସିବା ପାଇଁ ଟାଇମ୍ ଲାଗେ ଏବଂ ଯେଉଁ ଧରଣର ଆପଣଙ୍କ ପାଖକୁ ଟ୍ୟାଙ୍କର ଡିପୋରୁ ଆସୁଥିଲା ତାହା ବର୍ତ୍ତମାନ ମାନେ କମିଯାଇଛି ଏବଂ ସେତିକି ପରିମାଣରେ ଆସୁନି, ୟାକୁ କେମିତି ଦେଖୁଛନ୍ତି?
ସେଟା ତ ଆସ୍ତେ ଆସ୍ତେ ଏବେ ବଢ଼ିଲାଣି। ୱିକଲି ଆମର ଗୋଟେ ଆସୁଥିଲା, ଗୋଟେ ଗାଡ଼ି ଦୁଇଟା ଗାଡ଼ି ଆସୁଥିଲା, ୱିକଲି ଏବେ ତିନିଟା ଚାରିଟା ଗାଡ଼ି ଆସୁଛି, ଯାହାଦ୍ୱାରା ବି ଏବେ ସବୁ ଆସ୍ତେ ଆସ୍ତେ ଏଇଟା ଡେଭଲପ୍ ହେଲାଣି। ମିଳିବ ଆଗକୁ ସଫିସିଏଣ୍ଟ ତେଲ ମିଳିବ ବୋଲି ମୋର ଆଶା। IOCL ତରଫରୁ ଲୋକଙ୍କୁ କେଉଁ ଜିନିଷ ଆମେ ଅସନ୍ତୁଷ୍ଟ କରୁନାହୁଁ।
ଏବଂ ଦେଖୁଛନ୍ତି ଯେ ଯେଉଁପଟେ ଭାବରେ ଆମେ ଦେଖୁଥିଲେ ଯେ ଯେଉଁ ଆସୁଥିଲେ ଟ୍ୟାଙ୍କର ବା ଯେଉଁ ସବୁ ଜାର୍ ବ୍ୟାରେଲରେ ନେଉଥିଲେ, ୟାକୁ ଆପଣ ସମ୍ପୂର୍ଣ୍ଣ ଭାବେ ବନ୍ଦ କରିଦେଇଛନ୍ତି। ଯେ ଯେଉଁ ଜାଗାରେ ଧରନ୍ତୁ ଇଣ୍ଡଷ୍ଟ୍ରି ରହିଛି, ସେମାନେ ତେଲ ପାଇବେ କେମିତି?
ସେ ତ ଆମେ ମନା କରିଦେଉଛୁ। ଏବେ ଆମ ପମ୍ପକୁ ଯେବେ ଆସିଥିଲେ ଦୁଇଟା ପାର୍ଟି ଆମେ ଆସିଥିଲେ, ମନା କରିଦେବା ପରେ ସେମାନେ କହିଲେ ନାଇଁ, ଆମେ ଭୁବନେଶ୍ୱର ଯାଉଛୁ, ଆମେ ସେଠୁ ଆମକୁ ଭୁବନେଶ୍ୱରରୁ ମିଳିବ। ତ ଭୁବନେଶ୍ୱର ସେ କୌଣସି ପମ୍ପରୁ ଆଣୁଛନ୍ତି ସେଟା ତ ଆମେ କହିପାରିବୁନି, କିନ୍ତୁ ଆମେ ଇଣ୍ଡିଆନ୍ ଅଏଲ୍ ତରଫରୁ ଆମେ ମନା କରିଦେଇଛୁ ସ୍ୱତନ୍ତ୍ର ପରଫେକ୍ଟ ହିସାବରେ କି ଆମ ପାଖରେ ବ୍ୟାରେଲ୍ ସିଷ୍ଟମ୍ ବନ୍ଦ ହେଇଛି ଆଉ ବୋତଲ ଆମେ ବନ୍ଦ କରିଦେଇଛୁ।
ଅନୁଭବ କରୁଛୁ ନିଶ୍ଚିତ ଆମର ଯେଉଁମାନେ ପ୍ରାଇଭେଟ୍ ସେକ୍ଟର ହେଉ ବା ଏଇଠି କାମ କରୁଛନ୍ତି ତାଙ୍କ ଉପରେ ତ ସେଠି ପ୍ରଭାବ ପଡ଼ିବ, କିନ୍ତୁ କିଛି ଇଏ ନାହିଁ, ଯେହେତୁ ଅଏଲ୍ ଆସୁଛି ବାହାର କଣ୍ଟ୍ରିରୁ, ତା'ର ଭ୍ୟାଲ୍ୟୁ ମାନେ କମୁଛି ବଢ଼ୁଛି, ସେ ଅନୁସାରେ ଆମର ଏଠି ମଧ୍ୟ କମୁଛି ବଢ଼ୁଛି।
ଆଚ୍ଛା, ଯେଉଁ ଆଗରୁ ଯେମିତି ଗୋଟେ କଣ୍ଟ୍ରୋଲ କରାଯାଉଥିଲା ତେଲ ନେବାରେ ଯେ ଏତିକି ପରିମାଣର ତେଲ ସବୁ ବାଇକ୍ କି ଲିମିଟ୍ ଥିଲା, କାର୍କୁ ଲିମିଟ୍ ଥିଲା, ଏବେ ଅନଲିମିଟେଡ଼ ହେଇଯାଇଛି ନା କ'ଣ?
ହଁ, ଅନଲିମିଟେଡ଼ ହେଇଯାଇଛି। ଆପଣ ଯେତେ ପକାଇ ପାରିବେ, କିଛି କୌଣସି ଅସୁବିଧା ନାହିଁ। କୌଣସି ରେଷ୍ଟ୍ରିକ୍ସନ୍ ନାହିଁ ଯେ ହଁ 200 ଟଙ୍କା ପକାନ୍ତୁ।
ବାଧୁଛି?
ହଁ, ବାଧୁଛି, କିନ୍ତୁ କରିବାକୁ ବାଧ୍ୟ, ଇଏ କରିବା ପାଇଁ ପଡ଼ିବ। ଆଉ
ନିହାତି ଭାବରେ ଦେଖୁଛନ୍ତି ଯେତେବେଳେ ପେଟ୍ରୋଲ ଏବଂ ଡିଜେଲର ଦର ବର୍ତ୍ତମାନ ବଢ଼ିବାରେ ଲାଗିଛି, ଅନ୍ୟପଟରେ ମଧ୍ୟ ଯେଉଁ ବ୍ୟାରେଲକୁ ବନ୍ଦ କରାଯାଇଛି, ସେଭଳି ଭାବରେ ପ୍ରତ୍ୟେକ ଟାଙ୍କିରେ ତେଲ ମହଜୁଦ ରହୁଛି ଏବଂ ଯେଉଁ ପରିମାଣର ଆଗରୁ ନିୟନ୍ତ୍ରଣ ଭିତରେ ଦିଆଯାଉଥିଲା ତେଲ, ତାକୁ ମଧ୍ୟ ସଫିସିଏଣ୍ଟ ପରିମାଣ ଦିଆଯାଉଛି। କିନ୍ତୁ ସମସ୍ୟା ଏତିକି ରହୁଛି, ଯେଉଁ ପରିମାଣର ଗାଡ଼ି ପ୍ରତ୍ୟେକ ଟାଙ୍କିରେ ଗହଳି ଚହଳି କରୁଥିଲା, ସେ ଟାଙ୍କି ବର୍ତ୍ତମାନ ଗହଳି ଚହଳି ଆଉ ନାହିଁ ଏବଂ ପୁରା ସମ୍ପୂର୍ଣ୍ଣ ଭାବରେ ଅନେକ ଟାଙ୍କି ବର୍ତ୍ତମାନ ଖାଲି ପଡ଼ିଛି, କମ୍ ସଂଖ୍ୟକ ଗାଡ଼ି ତେଲ ପକାଉଥିବାର ଦେଖିବା ପାଇଁ ମିଳିଛି। ଇଏ ନିଶ୍ଚୟ ଭାବରେ କେଉଁଠି ନା କେଉଁଠି କୁହାଯାଇପାରେ ଯେ ଯେଉଁ ତୈଳର ଅହେତୁକ ଦର ବୃଦ୍ଧି ବା ଯେଉଁ ବର୍ତ୍ତମାନ ସୁଦ୍ଧା ଯେଉଁ ତେଲ ଲଗାତାର ଭାବେ 3-4 ଥର ତେଲର ଦର ବୃଦ୍ଧି ହେଇଛି, ଫଳରେ ଲୋକମାନଙ୍କର ତେଲ ପକାଇବାରେ କିଛି ନା କିଛି ବାଟରେ ମାନେ ଗୋଟେ ନିୟନ୍ତ୍ରଣ ଆସିଥିବା ଭଳି ଅନୁଭବ କରାଯାଉଛି। ଖୋର୍ଦ୍ଧାରୁ କ୍ୟାମ୍ପସ କୁଳମଣିଙ୍କ ସହ ରମେଶ ସାହୁ, କନକ ନ୍ୟୁଜ୍।
ପ୍ରଚଣ୍ଡ ଖରାରେ ଜୀବନ ଜୀବିକା ସବୁ ପ୍ରଭାବିତ। ବାହାରକୁ ବାହାରିଲେ ଲାଗୁଛି ସତେ ଯେମିତି ନିଆଁ କୁଣ୍ଡରେ ଡେଇଁ ପଡ଼ିଛୁ।
ପ୍ରବଳ ଖରା ଯୋଗୁଁ ବର୍ତ୍ତମାନ ସମୟରେ ସମ୍ବଲପୁର ସହରରେ ରାସ୍ତାଘାଟ ଖାଁ ଖାଁ ହୋଇଯାଇଛି। ଆଉ ଯଦି ଦେଖିବା ତାହେଲେ ଯୋଉ ଛୋଟ ଛୋଟ ବ୍ୟବସାୟୀମାନେ ରହିଛନ୍ତି, ସେମାନେ ମଧ୍ୟ ଏହାଦ୍ୱାରା ପ୍ରଭାବିତ ହୋଇଛନ୍ତି। ତେବେ ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ସମ୍ବଲପୁର ପ୍ରତିନିଧି ଲିପନ ହୋତା।
ସମ୍ବଲପୁର ସହର ଗୋଟେ ଗ୍ୟାସ୍ ଚେମ୍ବରରେ ପରିଣତ ହେଇଛି। ସମ୍ବଲପୁର ସହରରେ 44ରୁ 45 ଡିଗ୍ରୀ ଟେମ୍ପରେଚର ସହରବାସୀଙ୍କୁ ଆକ୍ତା ମାକ୍ତା କରୁଛି। ଆପଣ ଦେଖନ୍ତୁ, ସମସ୍ତେ ଗୋଟିଏ ସାହାରା ଖୋଜୁଛନ୍ତି, ଛାଇ ଖୋଜୁଛନ୍ତି, କାରଣ ଆଜି ବି ଯେଉଁ ପ୍ରକାର ଖରା ଅଛି, ସମସ୍ତେ ଝାଳ ପୋଛିବାରେ ବ୍ୟସ୍ତ। ଆପଣ ଦେଖନ୍ତୁ, ଇଏ ହେଉଛି ଲସି ଷ୍ଟଲ, ଦହିବରା। ଏମାନଙ୍କୁ ପଚାରିବା, ଏଇଠି ଲସି ପିଉଛନ୍ତି, ଦହିବରା ଖାଉଛନ୍ତି, ଯେ କେଉଁ ପ୍ରକାର ଖରା ହଉଛି। ଆଜ୍ଞା, ସମ୍ବଲପୁରରେ ଗତ 5ରୁ 6 ଦିନ ହେଲା କେମିତି ଖରା ହେଉଛି, କେତେ କେତେ କଷ୍ଟ ଲାଗୁଛି?
ଖରା ଆଜ୍ଞା, ବେଜୋଡ଼ ଖରା ଏଟା। ତାପରେ କାଣା, ଇ ପାରା ମାନେ ଝଡ଼ି ଯାଉଛନ୍ ଆଜ୍ଞା। ଇ ଆମର ଗଛରେ ପାରା ମାନେ ଝଡ଼ି ଗଲେ, ପର କି ଅପର ଦିନ ଗୋଟେ ଲେଡି, ଆମର ଜେଣ୍ଟସ କେ ଲୁ ମାରିଦେଲା, ଏକଦମ ସାଙ୍ଗେ ସାଙ୍ଗେ ପଡ଼ିଗଲେ। ମୁଇଁ ଟେମ୍ପୁ ଅଟୋ ବାଲା, ମୁଇଁ ଟେମ୍ପୁ ଧରିକିରି ସିଧା ଏକଦମ ଇ ବାବୁ, ଆମର ଗୋପାଳ ବାବୁ କହିଲେ, ନେଇକରି ଜଲ୍ଦି ପଲ ବୋଇଲେ, ଫେର ବଡ଼ ହସ୍ପିଟାଲ ନେଇକରି ଗଲୁ ଆଜ୍ଞା। ଖରା, ବେଜୋଡ଼ ଖରା। ଆର୍ ଗଛ ମାନେ ଯେନ୍ କାଟି ଦଉଛନ୍ ଗଭର୍ଣ୍ଣମେଣ୍ଟ, ଏଇଟା ନାଇଁ କାଟବାର କଥା ଏକଦମ। ତାପରେ ଜେଲ୍ ଛକରେ ଏମାନେ ସାନ ସାନ ଗଛ ଦଉଛନ୍, ବର୍ଷା ମାସେ ଜଗ, ଫେର କାଟ, ବଢିଗଲେ ଫେର ମଦ ପାଣି ପିଇବେ ଏମାନେ। ଏମାନଙ୍କର ପ୍ରକୃତି ଏଇଟା ହେଇଗଲାନ, ବୁଝିଲେ କି ନି? ଆଉ ଆମର ଟେମ୍ପୁ ବାଲେ ବି ମାନେ ସରକାର କିଛି କରବାର ନାହିଁ। ମୋ ବସ୍ ବାହାର କରିଦେଲା, ପାସେଞ୍ଜର ବି ଆଇବାର ନାହିଁ ଏକଦମ। ଆର୍ ଯେନ୍ଟା ବି ଆଉଛନ୍, କମ୍ ରେଟ୍ରେ ଖୋଜୁଛନ୍, ଡିଜେଲ ପେଟ୍ରୋଲ ମିଲବାର ନାହିଁ। ଆର୍ ତାପରେ ଆମର ଇଏ ଲସି ବାଲା ବାବୁ ଯେନ୍ ଅଛନ୍, ଏମାନେ ବି କିଏ ଗୋଟେ ଏନ୍ତା ପଲେଇ ଆଇଲେ ଉପରେ ଦେଇ ଦଉଛନ୍ ଫ୍ରିରେ ବି। ଏଇ ପାଣିଟା କିଏ ହଉ, ଥଣ୍ଡା ପାଣି ହଉ କି ଲସି ହଉ, ଫ୍ରିରେ ବି ଦେଇ ଦଉଛନ୍ ଉପରେ, ବୁଝିଲେ କି ନି? ତାପରେ ଖରା ତ ଆହୁରି ବଢ଼ବା କହିକିରି ଆମର ମୁଇଁ ଶୁଣିଲି ଆଜି ଇନା ଆସିକରି କି କଲେକ୍ଟର ମୋତେ କାଣା କହିଛନ୍ କି 12, 12:30 ବଜେ ଦୋକାନ ପାତି ବନ୍ଦ କର କହିକିରି, ଓଟା ବି ଶୁଣିଥିଲି ମୁଇଁ।
ଆଉ କିଛି ପ୍ରତିକ୍ରିୟା ନେବା ଏଠି ଯିଏ ଲସି ବିକ୍ରି କରୁଛନ୍ତି, କାରଣ ପ୍ରତିଦିନ ଖରା ସହୁଥିବେ। ଆଜ୍ଞା, କେତେ ଖରା ହଉଛି? କାରଣ ଆପଣ ପ୍ରତିଦିନ 10-12 ଘଣ୍ଟା ଏଠି ଲସି ବିକ୍ରି କରୁଛନ୍ତି। କୁହାଯାଉଛି ଯେ 12ଟା, 12:30 ପରେ ଘରୁ ବାହାର ମାନେ ବାହାରିବାକୁ ମନା କରାଯାଉଛି, କିନ୍ତୁ ଆପଣ ଏଠି ଲସି ବିକୁଛନ୍ତି ଏବଂ ବିକିବାକୁ ପଡୁଛି, କାରଣ ପରିବାର ପ୍ରତିପୋଷଣ କରିବାର ଅଛି।
ଆଜ୍ଞା, କଚେରୀକି ଯୋଉ ଲୋକ ଗୁଡାକ ଆସୁଛନ୍ତି, ସବୁ ଭୋକ ଶୋଷରେ ଇଏ ହଉଛନ୍ତି ଅଟୋ, ସେଥିପାଇଁ ଏତେ ଦୋକାନ ଖୋଲିବାକୁ ପଡୁଛି। ଆଉ ଏଠି
ଖରା କେତେ ଖରା ହଉଛି?
ଗୁଳୁଗୁଳି ତ ବେଶୀ ହଉଛି, ଖରା ବି ହଉଛି। ଖରା ଗୁଳୁଗୁଳି ପାଗଟା ବେଶୀ ରହୁଛି। ଝାଳ ବାହାରୁଛି, ଝାଳ ବାହାରୁଛି, କମୁନି ଝାଳ, ଫ୍ୟାନ୍ ତଳେ, ଗଛ ତଳେ ରହିକିରି ବି।
ଏଇ 4-5 ଦିନ ହେଲା ଖରାର ପରିମାଣ ଟିକେ ବଢିଛି।
ହଁ, 4-5 ଦିନ ହେଲା ଖରା ପରିମାଣ ବଢିଛି, ଗୁଳୁଗୁଳି ବି ଲାଗୁଛି। ସନ୍ଧ୍ୟାବେଳକୁ ଟିକେ ପବନ ମାରୁଛି, ଟିକେ ଭଲ ଲାଗୁଛି, ନହେଲେ ପୁରା ଦିନ ଭର ପବନ ହଉନି, ଖରା ଗୁଳୁଗୁଳି ଚାଲିଛି ବେଶୀ।
ଆପଣ ଶୁଣିପାରୁଥିଲେ ଯେ ଯେହେତୁ ପରିବାର କଥା ଉଠେ, ସେଥିପାଇଁ ଏଇଠି ବେପାର କରିବାକୁ ପଡୁଛି। ଆଉ କିଛି ପଚାରିବା, ଯୁବବର୍ଗ ମଧ୍ୟ ଅଛନ୍ତି। ଆଜ୍ଞା, କେତେ ଖରା ହଉଛି 4-5 ଦିନ ହେଲା, କେମିତି ଲାଗୁଛି ପରିବେଶ?
ଖରା ତ ଆମର ସମ୍ବଲପୁରରେ ବହୁତ ଅଧିକ ହେଉଛି। ଆମେ ଯାହା ଦେଖିପାରୁଛୁ, ମୋବାଇଲରେ ୱେଦର ଯାହା ଦେଖିପାରୁଛୁ, 45, 42, 43 ତା ଭିତରେ ଖରା ରହୁଛି। ଆଉ ଖରା ବି ବହୁତ, ଗୋଟେ 2ଟା ପରେ ବହୁତ ଖରା ବଢ଼ିଯାଉଛି। ତାପରେ ମୁଁ ତ ଏଠି ସମ୍ବଲପୁରର ନୁହଁ, ମୁଁ ଭୁବନେଶ୍ୱର। ଆସିକି 6-7 ମାସ ହେବ ସମ୍ବଲପୁର ରହିଛି। ସମ୍ବଲପୁର ତ ମୋତେ ଲାଗୁଛି ଟପ୍ରେ ହିଁ ରହୁଛି।
ଭୁବନେଶ୍ୱର ଅପେକ୍ଷା, ଆପଣ ଭୁବନେଶ୍ୱର ରହିଛନ୍ତି, ସମ୍ବଲପୁରରେ ରହୁଛନ୍ତି, କେଉଁ ଜାଗାର ପାଣିପାଗ ବେଶୀ କଷ୍ଟ ଦଉଛି?
ସମ୍ବଲପୁରର ପାଣିପାଗ ବହୁତ କଷ୍ଟ ଆଜ୍ଞା। ଗରମ ତ ବହୁତ ଏଠି ହେଉଛି। ଭୁବନେଶ୍ୱର ଅପେକ୍ଷା ସମ୍ବଲପୁର ବହୁତ ଗରମ ହେଉଛି ଆକ୍ଚୁଆଲି।
କଣ କାରଣ ହେଇଥାଇପାରେ, ମାନେ ଏତେ ଖରା ବଢିବାର ସମ୍ବଲପୁରରେ?
ସମ୍ବଲପୁର ମେନ୍ ଗରମର କାରଣ ହେଲା ତ ଗଭର୍ଣ୍ଣମେଣ୍ଟ କହିବାର କଥା, ଯେଉଁ ଗଛ ଫଛ କାଟିଲେ, ଏସବୁ ପାଇଁ ଖରା ବହୁତ ହେଉଛି। ଏଇ ଗଛ ଫଛ ଲଗେଇବା କଥା। ଆଉ ତାପରେ ଏପଟେ ଇଣ୍ଡଷ୍ଟ୍ରିଆଲ ଏରିଆ ଯେହେତୁ, ଗରମ ଏଥିପାଇଁ ବହୁତ ରହୁଛି। ଆଉ
ଆପଣ ଶୁଣୁଥିଲେ, କିଛି ପ୍ରତିକ୍ରିୟା ଶୁଣୁଥିଲେ। ଆଉ ଜଣେ ଅଛନ୍ତି, ତାଙ୍କ ପ୍ରତିକ୍ରିୟା ମଧ୍ୟ ନେବା। ଲସି ପିଉଛନ୍ତି। ଆଜ୍ଞା, ଦିନ 10ଟା ପାଖାପାଖି ହେଇଛି, କିନ୍ତୁ ଲସି ପିଇବାକୁ ପଡିଲାଣି, ଏତେ ଖରା ହଉଛି।
ନାଇଁ, ଗୁଳଗୁଳି ଯୋ ହଉଛି ଆଜ୍ଞା। ଆଉ ଖରା ତ ଅଛେ ଯେ ଗୁଳଗୁଳିଟା ଯୋ ହଉଛି, ବାଦଲିଆ ରହୁଛେ ଆଉ ଗରମ ବହୁତ ହଉଛି।
ମାନେ ଅସହ୍ୟ ହଉଛି, ସହି ନାହିଁ।
ସହି ନାଇଁ ହେବା।
କାରଣ ମାନେ ଏତେ ଗରମ, ଏତେ ମାନେ ଗୁଳୁଗୁଳି ପାଇଁ ଏଇ ସମ୍ବଲପୁର ଅଞ୍ଚଳରେ କଣ କାରଣ ହୋଇଥାଇପାରେ?
ଏଟା କେନ୍ତେ ଜାନମି ଆଜ୍ଞା, ଟିକେ କହି ନାଇଁ ପାରେ।
ଆପଣ ଶୁଣୁଥିଲେ, ବିଭିନ୍ନ ପ୍ରତିକ୍ରିୟା ଦଉଥିଲେ ଯେ ଖରା ଗୁଳୁଗୁଳି ଅସହ୍ୟ ହେଲାଣି, ସମ୍ବଲପୁର ଅଞ୍ଚଳରେ ରହି ହେଉନାହିଁ। ଏବଂ ୟାର ଯାହା କାରଣ କହୁଥିଲେ ଯେ ଯୋଉ ଇଣ୍ଡଷ୍ଟ୍ରିଆଲାଇଜେସନ ବା ଏଇଠି ଅନେକ ଶିଳ୍ପ ଗଢ଼ି ଉଠିଛି। ଅନ୍ୟ ପକ୍ଷରେ ଯଦି ଦେଖିବା, କିଛି ଦିନ ପୂର୍ବରୁ 1800 ଗଛ କଟାଯାଇଛି ହୀରାକୁଦରେ, ପାଖାପାଖି 20ରୁ 30 ହଜାର ଆହୁରି ଗଛ କଟାଯିବ। ତେବେ ସମ୍ବଲପୁରର ଆଗାମୀ ଭବିଷ୍ୟତ କ'ଣ ହେବାକୁ ଯାଉଛି, ଏହାର ପାଣିପାଗ, ଏହାର ତାପମାତ୍ରା ଆଉ କେତେ ବଢ଼ିବ, ଆପଣ ଚିନ୍ତା କରନ୍ତୁ। କାରଣ ବର୍ତ୍ତମାନ ସମ୍ବଲପୁରରେ ରହିବା ଅସହ୍ୟ ହେଉଛି। ସମ୍ବଲପୁର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୁବ୍ରତଙ୍କ ସହ ଲିପନ ହୋତା, କନକ ନ୍ୟୁଜ୍।
ସମୟ ଶେଷ ହୋଇଛି। ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।